ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଆମର ଭାଜିଗଲାଣି। ତ ଆମେ ଏବେ ଅଦା ରସୁଣ ପକେଇବା। ମଉଳିଗଲାଣି, ବେଶୀ ମଉଳିବାଟା ଠିକ୍ ନୁହେଁ। ଆଉ ଏବେ ଆମେ ମାରିବା ସବୁ ମସଲା ମାରିବା, ଅଦା ରସୁଣ ପଡ଼ିବ। ଆଉ
Where the shadows play.
ପ୍ୟାର ସେ କାଟିବ ଛୁଆ।
The wind hums songs at the break
ହାତ ଦେଖିକି ପ୍ୟାର କରିଦେଇଛି।
ଦେଖି, ଏଇ ଦେଖ, କାଟୁଛି।
ହାତଟା ବୁଢା ଆଙ୍ଗୁଳି ଧରିକି
ଏଇ ବଡ଼ ହାତ କାଟୁଛି।
ଜରିକି ଧରିବୁ, ବୁଢା ଆଙ୍ଗୁଳି ଧରିବୁ।
ମାମା, ବୁଢା ଆଙ୍ଗୁଳିଟାକୁ ଅଧା ରଖିଦେଇଛ।
ଏ ଭାଇ ଚୁବାର ତୁ ଦେଇଦେନି। ଏବେ ମରାଯିବ ମାର ଲଙ୍କା ଗୁଣ୍ଡ।
କାଶ୍ମୀର ଲଙ୍କା ଗୁଣ୍ଡ।
Tales only the
ଆଉ ଗୋଟେ ନେଇଆ
Moonlight spills through the velvet dark, etching
ଦେଖନ୍ତୁ,
କାଠ ଚୁଲିରେ ଏକଦମ ପୁରା ରୋଷେଇ।
leaving its mark. The roots stretch deep, the earth's gentle sigh, a lullaby sung to the open sky.
ସେଠି ଆମେ ବନେଇବୁ ସେଇମାନଙ୍କ ଚାଲିଛି।
Oh, whispering pines sing me
ଆଜି ତମର କିସ ହଉଛି? ଗୁରୁ ଦିବସରେ ତମର କିସ ହଉଛି? ଫିଷ୍ଟ ହଉଛି।
Caught in
ଆଚ୍ଛା।
the stars and the moon. Teach me the language of rustling
ଆସିନି, ମୁଁ କାଟିଦେବି।
stories that linger on the breath of the breeze.
Hello guys, ମୁଁ ଆପଣମାନଙ୍କୁ welcome କରୁଛି ଧୂଆଁଧାର ବ୍ଲଗକୁ। ଦେଖନ୍ତୁ କେତେ ପ୍ରକାର ଧୂଆଁ ହଉଛି।
ଏଇ ପାଟି ଶୁଭୁଛି ନା ପୁଣି?
Dawn paints gold
ହଁ।
ଗାଇସ୍, ଦେଖନ୍ତୁ, ଅଦା ରସୁଣ ପଡ଼ିବ ଏବେ ମସଲାର।
while rivers whisper truth as they flow down.
ହାତରେ ପକେଇନି।
And their songs entwine with the trees that stand, knotted in time by nature's hand.
ଏଇ ମସଲାଟା ଗାଢ଼ା ହୁଏ, ବଢ଼ିଆ ମିଶିବ, ଟେକ୍ସଚରଟା ପୁରା ଅଲଗା ଆସେ।
Each echoing step on the forest floor opens a world through
ବାସ୍ନା ଆସିଲାନି।
ସଚିନାରେ ତମକୁ କେତେ
nature. Silence alive, yet brimming with sound.
କ୍ଲିୟର ମିଳେ ତ ଭଏସ, ତା ଭଏସ ସବୁବେଳେ ପାଇବ।
In the arms of solitude, I am found.
ପାଣି ଟିକେ କରିଦେବୁ
Oh, whispering pines, sing me your tune.
ଓ।
Caught in the
ଦେଲେ।
stars and
ଦରକାର।
teach me the language of stories that linger on the breath of the breeze.
ଧନିଆ ମସଲା ବାହାରି।
ଦେଖ, କୁହ।
ଜିରା ଗୁଣ୍ଡ। ତ ଏବେ ମାରିବା ମାର ଜିରା ଗୁଣ୍ଡ।
ମାର ଜିରା ଗୁଣ୍ଡ ମରା ହେଲା।
ମସଲା ହବ। ଛଅ ସାତ ଜଣ ମିସ୍ତ୍ରୀ ହାତ ମାରିଥିଲେ। Black pepper.
ଏବେ କୁରକୁରି ଚିରା ହେଲା।
ଏବେ କ'ଣ କଲୁ?
କର କଷା।
ଗାଇସ୍, ଏବେ ଆଳୁଟା ପଡ଼ିଛି ଆଉ ଚାଲିଛି ପୁରା ଏକଦମ ପୁରା ଗୋଳା ଗୋଳି ଚାଲିଛି। ଆହ, କି ବାସ୍ନା!
ଏ ଧୂଆଁରେ ବି ରୋଷେଇ ଜମା।
ଟିକେ ଫ୍ୟାନ୍ ଚଲାବରେ କେହି ମଶା ମାନେ ମତେ ଟେକି ନେବେ।
ବର୍ତ୍ତମାନ କଷା ହେଇଯାଇଛି ପୁରା।
ଓହୋ, ଏଟା ହଉଛି ବେଲଚା ଆଳୁ କଷା ଚିକେନ।
ବେଲଚା ଆଳୁ କଷା ଚିକେନ।
ବାସ୍ନା କେତେ!
ହେର ଢାଳି ଦେଇଛି ପୁରା।
ପୋଡ଼ିବ। ହଁ, କିଛି ପୋଡ଼ିବ ନା, ତା ଭିତରେ ବହୁତ ଅଏଲ ହେଇଯାଇଛି ଖାଲି।
ଆର ଜିରା ଗୁଣ୍ଡ।
କି ଚିକେନ ଏଟା କହିଦେ ଟିକେ।
ହେଉଛି ବେଲଚା ଗରମ ମସଲା ଚିକେନ।
ଆଜି ଆମେ ରୋଷେଇ କରିବାକୁ ଯାଉଛୁ ବେଲଚା ଆଳୁ ଚିକେନ।
ଲୁଣଟା ପଡ଼ିବ।
ଲୁଣଟା ନେଇକି ଆସନା। ହ୍ୟାଲୋ ଝୁମରେ, ଲୁଣ ହଳଦୀ ପଡୁନାହିଁ।
ହଳଦୀ କମି।
କମିଯାଇଛି ନା?
ଲଙ୍କାଗୁଣ୍ଡ ଛୁଆମାନେ ଆଜି ଅବସ୍ଥା।
ରୋଷେଇଆ ଭାରି କଷ୍ଟ କଲେନି ଏ ଧୂଆଁକୁ, ଏ ମଶାକୁ। ତାପରେ ତାଙ୍କ ଅଧା ହାଫ୍ ପ୍ୟାଣ୍ଟ ତଳୁ ଯେତିକି ସେଗୁଡ଼ା ସବୁ ମଶାଙ୍କ ଆଇତରେ ହେଇଗଲାଣି। ସେ ଗୋଡ଼ ପାରାଲିସ୍ କରିଦେଇଥିବେ ସେମାନେ କାମୁଡ଼ିକି।
କଷିବାକୁ ଆଉ କେତେ ସମୟ? ତ ଗାଇସ୍, ଦେଖନ୍ତୁ, ଦିଲ୍ଲୀପ ସାର୍ ଚିକେନଟା ବାଢ଼ୁଛନ୍ତି। ଫାଲ୍ଗୁନି ସାର୍ ଉପସ୍ଥିତ ଅଛନ୍ତି। ତାଙ୍କ ଟ୍ୟୁଟୋରିଆଲ ଏଇଟା ନା ଗୁରୁ ଦିବସରେ ଛାତ୍ରମାନଙ୍କୁ ଆମ ଫାଲ୍ଗୁନି ସାର୍, ଦିଲ୍ଲୀପ ସାର୍ ଖାଇବାକୁ ଦେଉଛନ୍ତି।